ତମେ ସବୁ ଯାକ ପିଇ।
ତମେ କଟପାର କି ବଂଶଧର କି କଣ ପଚାର। ମୁଁ କହିଲି ନାଇଁ, ମୁଁ ଅମରେଶପୁରରେ ବଂଶଧର ହେଲା।
ମାର୍କେଟ ଉଠଉଛି, ମୁଁ ତ ଡାଉନ କରିଦେଲୁ।
ଭାଇ, ଜାଗାଟା କଣ ଲାଗୁଛି? ବର୍ଷା ପାଗ, ବର୍ଷା ହଉଛି, ପୁରା ଖତରନାକ ଲାଗୁଛି। ଦେଖୁଛ, ସିଆଡ଼େ ବର୍ଷା ପୁରା କେମିତି କାଚୁଛି, ଏପଟେ ପାହାଡ଼ ଓ।
ମସ୍ତ ଲାଗୁଛି ଯୋଉଟା।
ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆମେ ଆଜି କୁଆଡ଼େ ବାହାରିଛୁ ସମସ୍ତେ? ସୋରା, କୁଆଡ଼େ ବାହାରିଛୁ ଆମେ?
ଟିକେ ଆଜି ଯେହେତୁ ୱିକେଣ୍ଡ, ଟିକେ ୱିକେଣ୍ଡ ମୁଡ୍ରେ ଅଛି।
ଆଜି ଆମେ ଗୋଟେ ୱିକେଣ୍ଡ ମୁଡ଼ରେ, ଆଜି ରବିବାର ଅଛି, ଆମେ ଯାଉଛୁ ଗୋଟେ ଜାଗାକୁ, ମାନେ ଏଇଠୁ ପାଖାପାଖି 70 କିଲୋମିଟର ହେବ କଟକରୁ। ବୋବାଲ ଜାଗାଟା ଆପଣମାନେ ଦେଖିଛନ୍ତି ବି। ତ ଯିବା, ଚାଲନ୍ତୁ ଡାଇରେକ୍ଟ ଜାଗାରେ ପହଞ୍ଚିବା। ତ ଚାଲନ୍ତୁ, ଆମ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଭାଇମାନେ ଆମର ଯାଉଛନ୍ତି ଆଗରେ, ହାତ ହଲେଇକି ଚିହ୍ନି ଦେଲେ ବୋଧେ ଆଉ। ଓହୋ, ଏଇପଟେ ପୋଲଟା ହେଇଛି ବାବାଙ୍କ କତିକି ଯିବା ପାଇଁ, ଧବଳେଶ୍ୱରଙ୍କ କତିକି।
ଲେଖା ହେଇଛି ଧବଳେଶ୍ୱର।
ହଁ, ଦେଖନ୍ତୁ, ଧବଳେଶ୍ୱର ପୀଠ ଆମର ବାବା ଧବଳେଶ୍ୱରଙ୍କ ମନ୍ଦିର। ଏଇଠୁ ଆରାମସେ ଆପଣ ଗାଡ଼ି ଥୋଇଲେ, ପୋଲରେ ଚାଲିଲେ।
ଝୁଲା।
ଏଇପଟେ ଗଲେ ଝୁଲା ପୋଲଟା ଏଇପଟେ।
ହଁ, ଏପଟେ ଗଲେ ଝୁଲା।
ହଁ।
ଏଟା ନୂଆ ହେଇଛି ଏପଟେ ଆଉ।
ଯାହା ଭଲ ହେଲା, ପୋଲଟା ହେଇଗଲା, ଭଲ ହେଲା ନା ଆଉ। ଚାଲ, ଜୟ ବାବା ଧବଳେଶ୍ୱର। ସିନେରୀଟା କ'ଣ ଅଲଗା ପ୍ରକାର ଲାଗୁଛି ପୁରା ସିନେରୀଟା। ଗଛ ଫଛ ପୁରା ପାହାଡ଼ ଯୋଉ ଦେଖାଯାଉଛି, ମସ୍ତ ଲାଗୁଛି ଏ ପାହାଡ଼ଟା। ହଁ, ଓ ବର୍ଷା ଫର୍ଷା ହେଲେ ମସ୍ତ ଲାଗିବ। ଆଚ୍ଛା, କୁଆଡ଼େ ଯାଉଛ ତମ ସବୁ ଆଜି?
ମୁଁ ଜାଣିନି, ତମେ ଯୁଆଡେ ବୁଲିବାକୁ ନବ ଆମେ ସିଆଡେ ଯିବୁ।
ମୁଁ ତମକୁ ନେଇଯାଉଛି ସବୁ ଛାଡ଼ିବା ପାଇଁ କୋଉଠି କହିଲ? ଲଣ୍ଡନରେ।
ଲଣ୍ଡନ ନାଇଁ, ଜଙ୍ଗଲରେ ଛଡା ପଶୁ ନା।
ଆରେ, ଲଣ୍ଡନରେ ଚାଲିଲେ ଭଲ, କାହିଁକି କହିଲ? ବିରାଟ କୋହଲି ନା ସେଠି ହେଇଯାଇଛି ଲଣ୍ଡନ ତ।
ତମ ଦି ଭଉଣୀ ନେଇକି ଲଣ୍ଡନରେ ଛାଡ଼ିଦେବି।
କଣ ଯାଇକି ରହିବ?
ଯେବେ ମୁଁ ବିରାଟ କୋହଲି ସହିତ ଫଟୋ ଉଠେଇବି, ମୋ ଡିପି ବି ଚେଞ୍ଜ କରିବିନି ଆଉ, ବିରାଟ କୋହଲି ଆଉ ମୁଁ।
ଓ।
ଆଉ କାହାକୁ?
ବିରାଟ କୋହଲି ମନା କରିଛି ଆଉ ଫଟୋ କାହା ସାଙ୍ଗେ ଉଠେଇବନି।
ହଁ, ସେ କହିଦେଲେ ହେଇଯିବ।
ସତ ହଁ, ସେ କହିବେ ବୋଉ ମାରିବନି, ସେ ମୋ ସ୍ତ୍ରୀ ମାରିବ, ସ୍ତ୍ରୀ ମାରିବ, ସେ ଗୀତ ଗାଉଛି, ବୁଝିଲ ତ?
ବିରାଟ କୋହଲି, ବିରାଟ କୋହଲି କିଙ୍ଗ।
ହଁ।
ମୋ ବାହାଘରେ ମୁଁ ବିରାଟ କୋହଲି ଇନଭାଇଟ କରିବି।
କୋଉଠି, କୋଉଥିରେ କରିବୁ? ସୋସିଆଲ ମିଡିଆରେ?
ସୋସିଆଲ ମିଡିଆରେ।
ବିରାଟ କୋହଲି ମୁଁ ଆକ୍ଚୁଆଲି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି ଯେ କଣ୍ଟାକ୍ଟ ବି ହେଇଥିଲା। ସେ କହିଲା, ଦେଖ ଭାଇ, ତମେ ଦେଖାଯାଉଛ ଗୋଟେ ଗୁଣ୍ଡା ଭଳିଆ, ଆଉ ଦୁଇରେ ତମେ କଟପାର କି ବଂଶଧର କି କଣ ମତେ ପଚାରିଲା। ମୁଁ କହିଲି ନାଇଁ, ପାଖାପାଖି ସେଇଆ ଆଉ, ମୁଁ ଅମରେଶପୁରରେ ବଂଶଧର ହେଲା। ତ ଲାଜ ସରମ ଟିକେ ନାହିଁ। ବିରାଟ କୋହଲି କିଏ, ଆମେ କିଏ, ସିଏ ପୁଣି ଆସିବ ଆମ ସାଙ୍ଗରେ ଫଟୋ ଉଠେଇବାକୁ? ହେଁ?
ବିରାଟ କୋହଲି ଯଦି ନ ଆସିପାରିଲା, ମୁଁ ତ ବିରାଟ କୋହଲି ପାଖକୁ ଯାଇପାରିବି ନା, ତମେ ମତେ ଲଣ୍ଡନ
ତୁ ଯାଇପାରିବୁ। ସେ ବିରାଟ କୋହଲି ଭାଇ, ସେ କୋଉଠି କୋଉଠି ଲୋକ, ସେ ଚନ୍ଦ୍ର, ଆମେ ବାମନ, ଆମେ ହାତ ବଢିଆ ତ କାହିଁକି? ଲଣ୍ଡନ କଥା ନେଇକି ଛାଡି ଆସିବି ଦି ଜଣଙ୍କୁ।
ହଁ, ସେଇ ଆଗରେ ଗୋଟେ ଲଣ୍ଡନ ଭଳିଆ ଜାଗା ଅଛି ହେଲା।
ଆରେ, ଲଣ୍ଡନ ଆମ ଆଡେ କଣ କୁହନ୍ତି ତ ସମସ୍ତେ ଜାଣିଥିବେ। ମୁଁ ଆଙ୍ଗୁଠି ସିମ୍ବଲଟା ଦଉଛି, ସମସ୍ତେ ଜାଣିପାରୁଥିବେ। ଆଉ କଣ କହିବି ଆଉ। ଫାଇନାଲି ଏଇପଟ ରାସ୍ତାଟା ଆମର ଆଠଗଡ଼ ଯାଇ ଯୋଉ ଧବଳେଶ୍ୱର ଦେଇକି, ଫାଇନାଲ ଯାଉ ପୁରା ଚଉଡ଼ା ରାସ୍ତା ହେଇକି ନୂଆ ରାସ୍ତାଟା ହେଲା।
ହଁ, ଏଇଟା ଲେଖା ହେଇଛି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଠଗଡ଼। ଆମେ ରହିଲୁ ଏବେ ଟିକେ ଥଣ୍ଡା ପାନୀୟ ପିଇବା। ପାନୀୟ ହେଉଛି ପଇଡ଼।
ଏ ରାଜା।
କେତେ ଟଙ୍କା? କେତେ ମିଠା ଦେଖ, ଦେଖୁଛି ମିଠା ନାହିଁ। ପିଉନ, ପିଅ, ପିଇଲ ଦେଖ, ମିଠା ନାହିଁ ମତେ।
ଟିକେ ଟେଷ୍ଟ କଲୁ।
ବଙ୍କା ବଙ୍କା କରିଦେଇଛି ନିଜେ, ଦେଖୁନୁ, ଷ୍ଟ୍ରଟାକୁ ବଙ୍କା କରିଦେଇଛି। ଲିପଷ୍ଟିକ୍ ଲଗେଇଦେଲା ମୋ ଷ୍ଟ୍ରରେ। ମିଠା ନାହିଁ।
ନା, ଇଏ ଯଦି ସେମିତି।
ଏଇଟା କ'ଣ ଚିନି ଖାଉଛ ନା କ'ଣ ଖାଉଛ କ'ଣ ବେ?
ସରିଲାଣି, କାଟିବ କାଟିବ ନାନୀ ଖାଇବ।
ଦେଖିଲୁ, ଟିକେ ପିଇଲେ କୋଉଠି ମିଠା ନାହିଁ ମତେ କହୁଛି। ଏଇଟା ମିଠା ନୁହେଁ, ଏଇଟା କ'ଣ?
ଆଠାରୁ ଆହୁରି
ଚିନି ଶିରା ଦରକାର ତମକୁ ଖାଇବା ପାଇଁ?
ଆମ ଗଛର ପଇଡ। ଆରେ, ଆହୁରି ପୁରା କ୍ଲାରିଟି ଗୋଟେ ଥାଏ ପାଣିର ବି। ତମେ ସବୁ ଯାକ ପିଇ ଯାଉଛ।
ଏଇଟା ମିଠା ଲାଗୁଛି, ଦେଖୁଛି ଏମାନଙ୍କୁ ମିଠା ଲାଗୁନି। ଏଟା ମଣିଷ ନା କ'ଣ ରେ? ଆଠ ଭଳିଆ ସେ କ'ଣ ହାତୀ ହେଇଗଲା ତମେ ସବୁ? ଏଇଠି ଯୋଉଠି ଆମେ ପଇଡ଼ ପାଣି ପିଇଲୁ, ଏଇଠି ଭାଇମାନେ ଆମର ଦେଖା ହେଲେ, ଚିହ୍ନା ପରିଚୟ। ଭାଇ ଟିକେ ଏଇପଟେ ସବୁ ଆମର ଭାଇମାନେ ଚିହ୍ନା ପରିଚୟ ହେଇଗଲେ।
ଏଇ ରାସ୍ତାଟା କିନ୍ତୁ ମସ୍ତ ଦେଖାଯାଉଛି।
ଆମେ ଏବେ ଆଠଗଡ଼ କ୍ରସ୍ କରିକି ଏବେ ବଡ଼ମ୍ବା ରାସ୍ତାରେ ପଶିଲେ ଆମେ। ପାଗଟା ପୁରା ସୁହାନା ଦେଇଦେଲାଣି ଏବେ। ଖାଲି ଟିକେ ଟିକେ ଝିପି ଝିପି ବର୍ଷା ହେଲେ ପୁରା ମଜା ଆସିଯିବ।
ଏଇଠି ଆମେ ବାଟରେ ଗଲାବେଳେ ଭାଇ ଜଣେ ବଢିଆ ପିଜୁଳି ବିକୁଛନ୍ତି, ଦେଖିଲେ ଆମେ ପିଜୁଳି ଟିକେ ଦେଖିବା, ପଚାରିବା କେତେ ଟଙ୍କା ଅଛି। କେତେ ଲେଖା ଭାଇ ଏଗୁରା? ଲୋକାଲ ପିଜୁଳି। ଦେଶୀ ପିଜୁଳିଟା ଦିଅ। ପୁରା ଦେଖ, ଜଙ୍ଗଲ ଜଙ୍ଗଲ ତଳେ ପୁରା ପାହାଡ଼ ପୁରା ଉପରକୁ ଉଠୁଛି। ଭାଇ ତାଙ୍କର ପଶି ତଳେ ପିଜୁଳି ବିକୁଛନ୍ତି। ଆସିଗଲା ଆମର ମ୍ୟାଡ଼ାମ। ବଢ଼ିଆ ଲାଗୁଛି ପିଜୁଳିଟା, ପୁରା ମିଠା ଅଛି, ପୁରା ତାଜା ତାଜା ତୋଳିକି ପୁରା ଆଣିଛନ୍ତି। ଆଉ ପତ୍ର ପତ୍ର ତାଜା ଅଛି ଆଉ ଏପର୍ଯ୍ୟନ୍ତ। ଆଉ ଏମିତିଆ କ୍ୱାଲିଟି ପିଜୁଳି ବହୁତ ଦିନ ପରେ ପାଇଲୁ। ଏମିତିଆ କ୍ୱାଲିଟି ପିଜୁଳି ଭାଇ ପୁରା ନଙ୍ଘା ପିଜୁଳି ଆଣିଛନ୍ତି, ପୁରା ମିଠା ଆଉ ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏତେ ବଢ଼ିଆ ଲାଗିଲା ମୁଁ ପିଜୁଳି, ଆମେ 2 କିଲୋ ପିଜୁଳି ନେଲୁ, ଏତେ ବଢ଼ିଆ ଲାଗୁଛି। ଭାବନ୍ତୁ ଭାଇ, କ'ଣ କହିଲ, ପିଜୁଳି ଯୋଉ ସେଉ ଛାଡ଼ିକି ପିଜୁଳି ଖାଇବ ନା? ହେଁ, ଏତେ ବଢ଼ିଆ ପୁରା ରାସୁ ମାସୁ ହେଇକି ପୁରା ମାନେ ମସ୍ତ ଲାଗୁଛି।
ଗ୍ୟାରେଣ୍ଟି କ୍ୱାଲିଟି ଜିନିଷ।
ଦେଖନ୍ତୁ, ଆମେ ଯାଉଛୁ ଏବେ ମା ଭଟ୍ଟାରିକା କତିକି। ରାସ୍ତା ଦେଖନ୍ତୁ, ପୁରା ବୋବାଲ ରାସ୍ତା। ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ିକି
ରେଡି।
କୁଆଡେ ଯାଉଛ?
ମାଡ଼ି ଚାଲ।
ଏ ଇଏ ଦିଟା ଯୋଉ ଫ୍ରିରେ ଯୋଉ ଆଇଛନ୍ତି, କୁଆଡେ ଆଇଛନ୍ତି?
ଫ୍ରିରେ ନୁହଁ ରେ ଭାଇ, ଫ୍ରିରେ ଆମେ ଆସୁନୁ କେବେ, ହେଲା? ଫ୍ରିରେ ଆମେ ଆସୁନୁ।
ରାଜା ରାଗିଗଲେ ବର୍ତ୍ତମାନ, ରାଜା ମୋର
କାଟିଦେବି।
ମତେ ସ୍ପେଶାଲି ଜିଜୁ ରଖିଛନ୍ତି ନେବା ପାଇଁ, ସେମିତି କିଛି କହିପାରିବନି।
ଇଏ ଡ୍ୟାନ୍ସ କରିବ ବର୍ତ୍ତମାନ, ତାର ଗୀତ ଲଗେଇବା, ଡ୍ୟାନ୍ସ କରିବ।
ସ୍ପେଶାଲ।
ନାଚ ମେରି।
ସିଏ ମୋର ହଉଛି ମାନେ ଲକି, ମୋ ପାଇଁ ମୋ କଣ୍ଟେଣ୍ଟ ଭ୍ୟୁ ହଉଛି ତ ସେଇପାଇଁ ମୁଁ ତା ପାଖରେ ରଖିଛି।
କଣ୍ଟେଣ୍ଟ।
ଆଉ ମୋ ବିନା ତାହେଲେ କଣ୍ଟେଣ୍ଟ ବି
ତୋର ହଉଛି ଯେ, କିନ୍ତୁ କୃଷ୍ଣାର ବେଶୀ।
ତୁ ମାର୍କେଟ ଡାଉନ କରିସାରିଲୁ। ମାର୍କେଟ ଉଠଉଛି ମୁଁ, ତୁ ଡାଉନ କରିଦେଲୁ।
ଜୟ ମା ଭଟ୍ଟାରିକା। ଆସିଗଲେ ମନ୍ଦିର।
ଖାସ କରି ସେ ଯୋଉ ଏଟା ନଈଟାଟି।
ହଁ, ପୁରା ଏଟା ଆମର ମହାନଦୀ ସାଇଡରେ ପଥର ସବୁ କାମ ହଉଛି ସବୁ ଏବେ।
ୱାଓ।
ହେଲା। ଦେଖନ୍ତୁ, ଆମେ ଆସି ଭଟ୍ଟାରିକାରେ ପହଞ୍ଚିଲୁ। 50 ଟଙ୍କା ଟିକେଟ୍।
ଶିଆଳିରେ କଣ କରୁଥିଲୁ?
ହେଲା, ଆମର ଭୁବନେଶ୍ୱରରେ ଆପଣ ଯଦି ଯିବେ କୋଉଠି ପାର୍କିଂ ଫାର୍କିଂ କରିବେ 20 ଟଙ୍କା, କିନ୍ତୁ ଏଠି ନେଉଛନ୍ତି 50 ଟଙ୍କା। ହେଲା, ଏଠି ପାର୍କିଂ ବି ନାହିଁ। ପାର୍କିଂ ଭଳିଆ ଲାଗୁଛି ଆପଣଙ୍କୁ ଏଇଟା? ଏଇଟା କେଉଁ ପାର୍କିଂ ଦେଖିଲେ ଟିକେ? ଏ ଗଛ ଯୋଉ ଫାଙ୍କା ଫାଙ୍କା ଅଛି, ସେଇଠି ଯେଉଁ ଲୋକ ଗାଡ଼ି ରଖୁଛନ୍ତି, ଜାଗାଟା ଯୋଉ ଅଛି ଏଇଠି, ସେ 50 ଟଙ୍କା ନେଉଛନ୍ତି ଆପଣଙ୍କଠୁ ଚାର୍ଜ। ଆଉ କ'ଣ କରିବେ ଆପଣ? ଯିବାକୁ ପଡ଼ିବ ତାଙ୍କ ଏରିଆ, ଆଉ ସେ ଯାହା କହିବେ ଆଉ ଜବରଦସ୍ତ। ଆଉ ଏଇଟା କ'ଣ ମାନେ ମନ୍ଦିର ପ୍ରଶାସନ ତରଫରୁ ପାର୍କିଂ ନା କେମିତି କ'ଣ? ଟେଣ୍ଡର ହେଉଛି। 50 ଟଙ୍କା ଟିକେ ଅଧିକା ନେଇଯାଉଛନ୍ତି। ପୁଣି ନିଜେ ଦେଖିଛନ୍ତି, ପାର୍କିଂ ବାହାରେ ଗାଡ଼ି ରଖିଲେ ନିଜେ ଦାୟୀ। 550 କ'ଣ 500 କହିଲେ ବି ଦେବାକୁ ବାଧ୍ୟ, ନହେଲେ ଗାଡ଼ି ବାଡ଼ି ଭାଙ୍ଗିଦେବେ ନଦେଲେ।
ନିଜ ଇଲାକାରେ ନିଜେ ଡନ୍।
ହଁ।
ସେଟା ଡନ୍ ଦେଖ।
50 ଟଙ୍କା ନଦେଲେ ଗାଡ଼ି ବାଡ଼ି ଭାଙ୍ଗିଦେବେ କି କ'ଣ କରିଦେବେ।
ନା।
ଶୁଖିଲାରେ ଡରିକି ଦେବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏପଟେ ରହିଲା ଆମର ମହାନଦୀ, ମହାନଦୀ କୂଳରେ ମାଆଙ୍କ ମନ୍ଦିର। ପାଖାପାଖି ମୁଁ ଆସିଥିଲି 2 ବର୍ଷ ତଳେ, 2 ବର୍ଷ ତଳେ ଆସିଥିଲି, ଆସିନଥିଲି। ତାପରେ 2 ବର୍ଷ ପରେ ମୁଁ ଆସୁଛି। ସବୁ ପଥର ସବୁ ଏବେ ସବୁ ଦେଇକି, ନୂଆ ପଥର ସବୁ ପକେଇକି ସବୁ କରିଛନ୍ତି, ପ୍ୟାକିଂ କରିଛନ୍ତି, ପଥର ପ୍ୟାକିଂ। ତୁ ଆସିଥିଲୁ ଆଗରୁ ସୋରା ଟିକେ? ପ୍ରଥମ ଥର। କୃଷ୍ଣା ଆସିନଥିଲ? ଫାର୍ଷ୍ଟ ଟାଇମ୍ ଆଇଲ? ଯାହା ହଉ, ପୁଣ୍ୟ କାମ କରିଛି, ମୁଁ ଏମାନଙ୍କୁ ସବୁ ଆଣିକି ଆଇଛି ଗଧଉରାଙ୍କୁ। ଚାଲ, ପ୍ରିଭିୟସ୍ ଟାଇମ୍ ଆସିନଥିଲି ମୁଁ, ସେ ପାହାଡ଼ ଉପରକୁ ଯାଇଥିଲି। ହଁ, ରାସ୍ତା ଅଛି ବହୁତ ବାଟ ଚଢ଼ିବା ପାଇଁ। ତ ଫାଇନାଲି ଆମ ସମସ୍ତଙ୍କର ମାଆଙ୍କର ବଢ଼ିଆ ସେ ଦର୍ଶନ ହେଲା। ଯେହେତୁ ଆମେ ଆସିଥିଲୁ ଆଜି ପୁରା ରବିବାର ଅଛି, ବେଶୀ କିଛି ଭିଡ଼ ନାହିଁ। ମାନେ ଭାଗ୍ୟ ଭଲ ଥିଲେ, ବେଳା ଭଲ ଥିଲେ ମାଆଙ୍କର ଦର୍ଶନ ପୁରା ମାନେ ଏମିତି ସୁରୁଖୁରୁରେ ମିଳିବ, ନହେଲେ ପ୍ରବଳ ଭିଡ଼ ଏଠି। ହଁ, ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ଟି ବ୍ରିଜ୍କୁ ଯିବା, ଟି ବ୍ରିଜ୍ ସିଂହନାଥ।
ବର୍ତ୍ତମାନ କଟକୀ ଭାଇନାଙ୍କ ଫୋନ ଚାର୍ଜ ହଉନି। ସେ ଚାର୍ଜ କେମିତି କେଞ୍ଚୁଛନ୍ତି ଦେଖ। ହଁ, 19% ହେଲା, ଫେର ବନ୍ଦ ହେଇଗଲା। ମାନେ କଣ, ତମେ କୋଉ ଭଳିଆ ଚାର୍ଜର?
ଇଏ କଣ ହେଇଥିବ? ଏଇଟା ଏଇଟା ବୋଧେ ଖରାପ ହେଇଛି, ଯୋଉ ଇଏଟା, ଏଇଟା।
ଠକି ଦେଇଛନ୍ତି। ତମକୁ ଠକି ଦେଇଛନ୍ତି।
ନା, ଏଇଟା ଖରାପ ହେଇଯାଇଛି କେବୁଲଟା।
ଦେଖ, କେବୁଲ ଖରାପ ହେଇଯାଇଛି। ମୋବାଇଲ ବର୍ଷା ହେଇନି, କିନ୍ତୁ କେବୁଲ ଖରାପ। ଆରେ ତମେ
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଆମର ଡ୍ରିମ୍ ଲୋକେସନ୍, ଯୋଉଟା ଖୋଜି ଖୋଜି ଆମେ ଆସିଥିଲୁ, ଟି ବ୍ରିଜ୍ ଉପରେ। ଜଷ୍ଟ ଟି ବ୍ରିଜ୍କୁ ଆମେ ଏବେ ଏଣ୍ଟ୍ରି କରୁଛୁ। ମାହୋଲ ପୁରା ମସ୍ତ ହେଇଥିବ, କାରଣ ସିଆଡ଼େ ବର୍ଷା ହଉଛି ଓ ଖତରନାକ ଦେଖାଯାଉଛି।
ବର୍ଷା।
ଏଇଥିରେ ଗୋଟେ ଚା ଆଉ
ବର୍ଷା ସେପଟେ କାଚୁଛି, ଦେଖନ୍ତୁ। ପିଲା।
ପିଲା ସବୁ ଫଟୋ ଫଟୋ ଉଠାଉଛନ୍ତି। ଓ କଣ ଲାଗୁଛି ରେ!
ବର୍ଷା କାଚୁଛି।
ବର୍ଷା ହଉଛି, ଲୋକ ସବୁ ଗାଡ଼ି ଫାଡ଼ି ବୁଲେଇକି ପଳେଇ ଯାଉଛନ୍ତି। ହଁ, ବଢିଆ ଲାଗୁଛି। ବର୍ଷା ପୁରା କାଚିକି ସେଟା ହଉଛି। ହେଇ ଦେଖିଲୁ ସିଆଡ଼େ କେମିତି ବର୍ଷା କାଚିକି ଯାଉଛି। ଭାଇ, ଜାଗାଟା କଣ ଲାଗୁଛି! ବର୍ଷା ପାଗ, ବର୍ଷା ହଉଛି, ପୁରା ଖତରନାକ ଲାଗୁଛି। ଦେଖୁଛ ସିଆଡ଼େ ବର୍ଷା ପୁରା କେମିତି କାଚୁଛି, ପବନ ଥରେ ଦଉଛି ମୋ କ୍ୟାମେରା। ଏପଟେ ପାହାଡ଼, ଓ ଖତରନାକ ଲାଗୁଛି ଜାଗାଟା। ସେପଟେ ସବୁ ସାଙ୍ଗ ଛୁଆମାନେ ସବୁ ମାନେ ଆସିଛନ୍ତି, ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଓ ବ୍ୟୁଟିଫୁଲ ଲୋକେସନ, ବ୍ୟୁଟିଫୁଲ, ମସ୍ତ ଲାଗୁଛି। କୃଷ୍ଣା, ବଢ଼ିଆ ଲାଗୁନି? ଖତରନାକ। ଯାହା ବଢ଼ିଆ ପରଫେକ୍ଟ ଟାଇମ୍ରେ ଆସିକି ଆମେ ପହଞ୍ଚିଛେ ନା। ଓ ପୁରା ମନ ଖୁସି ଯାଉଛି, ମନ ଖୁସି ପୁରା। ଏଠି ଆମର ସ୍ୱରା ଆଉ କୃଷ୍ଣା ତାଙ୍କର ଫଟୋ ରିଲ୍ ଫିଲ୍ ବନେଇବାରେ ବ୍ୟସ୍ତ, କାହିଁକିନା ଏମିତିଆ ମୌସମ ଆଉ ଏମିତିଆ ପରିବେଶ ବହୁତ କମ୍ ମିଳେ, କାହିଁକିନା ସବୁବେଳେ ଖରା ଫରା ହେଉଥିଲା, ବର୍ଷାଟା ହେଉଛି, ପୁରା ମଜା ଲାଗୁଛି। ସେପଟେ ବାବାଙ୍କ ମନ୍ଦିର ରହିଲା। ଦେଖିବା, ଗାଡ଼ି ତ ପୁରା ପାଖକୁ ଯାଉଛି, ଆମେ ପୁରା ଯିବା। ଆଉ ବହୁତ ଲୋକ ତ ସିଂହନାଥ ଦର୍ଶନ କରିବାକୁ ଆସିଥିବେ, କିନ୍ତୁ ଆମର ଯେନ୍ତା ଭାଗ୍ୟ ଆଜି ଯେନ୍ତା ସବୁ ସୁଯୋଗ ମିଳିଛି ନା, ପୁରା ଯୋଉ ବର୍ଷା ହଉଛି।
ବର୍ଷା ହଉଛି ଆଡ଼େ।
ଏ ଯୋଉ ମାହୋଲ।
ବର୍ଷା ପାଗରେ ଭଗବାନଙ୍କ ଦର୍ଶନ।
ଏ ଯୋଉ ବର୍ଷା ହଉଛି, ବର୍ଷାରେ ପୁଣି ଠାକୁରଙ୍କ ଦର୍ଶନ କରିବାକୁ ଏ ଯୋଉ ମାହୋଲ ଯୋଉ ଦେଖାଯାଉଛି ନା, ବ୍ରିଜ ଉପରେ ବର୍ଷା, ମଜା ଲାଗୁଛି ପୁରା। ଚାରିପଟ ପୁରା ପାଣି, ଏ ଯୋଉ ନଦୀ। ଦେଖନ୍ତୁ, ଏପଟେ ଠାକୁରଙ୍କର ଆସିଗଲା ଆମର। ଏଠି ଆମେ ଡାହାଣ ପଟକୁ ଯିବା ଜଷ୍ଟ ଆଗରୁ। ଏଠି ଭିତରକୁ ଗାଡ଼ି ନେଇ ହବନି। ଦେଖନ୍ତୁ ପୁରା କେତେ ନ୍ୟାରୋ ରାସ୍ତା ଅଛି, ଗାଡ଼ି ନେଇ ହବନି। ଆପଣ ଏପଟେ ରଖି ଯିବାକୁ ପଡ଼ିବ ଗାଡ଼ି। ଦେଖିବା, ଟିକେ ବର୍ଷା ଛାଡ଼ିବ।
ବୁଲିକି ଆସିବନି ଗାଡ଼ି।
ଅପେକ୍ଷା କରିବା ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ଆଉ ଆମେ ମାନେ ଆସିକି ସବୁ ଗୋଟେ ଜାଗାରେ ଏଇଠି ଜଷ୍ଟ ୱେଟ୍ କରୁଛି, ମାନେ ପୁରା ଠାକୁରଙ୍କ ଫ୍ରଣ୍ଟରେ। ଯେଉଁ ଆପଣ ଦେଖିଥିବେ ଯେଉଁ ଡ୍ରୋନ୍ ସଟ୍ରେ ପୋଲଟା ଏମିତି ଥିବ, ଗୋଟେ ଟି ଭଳିଆ ଥିବ, ଗୋଟେ ପାହାଡ଼ ଭିତରକୁ ଯାଇଥିବ, ସେ ଭିତରେ ମନ୍ଦିରଟା ଠାକୁରଙ୍କର ଅଛି। ତ ଆମେ ସେଇ ମୁଣ୍ଡରେ ପୁରା ଠିଆ ହେଇଛୁ, କାହିଁକିନା ବର୍ଷା ବାହାରେ ଏମିତି ଜୋରେ ହେଉଛି, ଆଉ ଯାଇ ହେବନି ସେଠିକି ଓହ୍ଲେଇକି। ଦେଖନ୍ତୁ, ମନ୍ଦିରଟା ଏଇଠି ଆମର। ଦେଖନ୍ତୁ କେତେ ବାଟରେ ଆମେ କେଉଁ କେତେ ପାଖରେ ଦେଖୁଛନ୍ତି ଆମେ ଅଛନ୍ତି, ଆମେ କେତେ ପାଖରେ ଅଛୁ, ପାଖାପାଖି 100 ମିଟର ଅଛି। ଦେଖନ୍ତୁ, ଏଇଠି ହେଲା ଆମର ରାସ୍ତାଟା। ଏଇଠି ଆମର ଟିଟା ତ ଯାଇଛି ଭିତରକୁ, ଆମେ ସେଇ ପାଖରେ ଦେଖନ୍ତୁ। ତ ଫାଇନାଲି ଟିକେ ବର୍ଷା କମିଲା, ଆମେ ଏବେ ବାହାରିଲୁ। ଦର୍ଶନ ଗାଡ଼ି ରଖିଦେଲୁ, ଚାଲି ଚାଲିକା ଯାଉଛୁ, କାହିଁକିନା ଆପଣ ଯଦି ଗାଡ଼ି ନେଇକି ଯିବେ, ଦେଖନ୍ତୁ, ବ୍ୟାକ୍ କରି କରି ନେବାକୁ ପଡ଼ିବ ପୁରା, ସେଠୁ ପୁଣି ଆସିବାକୁ ପଡ଼ିବ। ରିସ୍କି କାମ କାହିଁ କରିବା? ସବୁଠୁ ବେଷ୍ଟ ହେଲା ଚାଲି ଚାଲିକି ପଳେଇବା। ଏଇ ତ ଆଗରେ ଆଉ ଦର୍ଶନ କରି ଆସିବା।
ସେଇପଟେ।
ଓ, ସେଇପଟେ ମସ୍ତ ଦେଖାଯାଉଛି, ଖତରନାକ ଦେଖାଯାଉଛି ସେପଟା। ହଁ, ବର୍ଷା ଜୋରେ ପକେଇଲା ଏବେ। ଦୌଡ଼ି ଚାଲ, ଦୌଡ଼ି ଚାଲ। ତ ଫାଇନାଲି ଆମେ ଦୌଡ଼ି ଦୌଡ଼ିକି ପଳେଇ ଆସିଲୁ। ପୁରା ଓଦା, ଦେଖନ୍ତୁ, ପୁରା ଓଦା ହେଇଯାଇଛି ହେଲା। ଦୌଡ଼ି ଦୌଡ଼ିକି ପଳେଇ ଆସିଲୁ। ଠାକୁରଙ୍କ ପାଖକୁ ଆଇଯିବା, ଟିକେ ମୁଣ୍ଡିଆ ନ ମାରିକି ଗଲେ ହବ? ତ ଏବେ ଯିବା ଟିକେ। ପୁରା ବର୍ଷା ଦେଖନ୍ତୁ, ସବୁ ଲୋକ ଦୋକାନ ଫୋକାନ ସବୁ କରିଥିଲେ, ଭାଙ୍ଗି ଭାଙ୍ଗି ଗଲେଣି। ବର୍ଷା ହେଉଛି ମାନେ ଟିକେ ମୁଣ୍ଡିଆଟେ ନ ମାରିଲେ ଠାକୁରଙ୍କୁ ହବନି। ମଉସା, ବାଟଟା କୋଉ ପଟେ ଠାକୁରଙ୍କ କତିକି? ବାଟ ଏଇପଟେ। ବହୁତ ପୁରୁଣା ମନ୍ଦିର। ଫାଇନାଲି ଆମେ ଯାକ ମନ୍ଦିର ବେଢ଼ାରେ ପହଞ୍ଚିଲୁ, ସେଇଟା ବଡ଼ କଥା। ଫାଇନାଲି ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର ବେଢ଼ା। କେମିତି ଲାଗିଲା ବର୍ଷାରେ ଓଦା ହେଇକି ଆଇଲ?
ବଢିଆ ଲାଗିଲା।
ଠାକୁରଙ୍କ ପାଖକୁ ଆଇଛି ମାନେ ତ ବର୍ଷାରେ ଓଦା ହେଇକି ଆସିବାକୁ ପଡ଼ିବ। ହର ହର ମହାଦେବ।
ଓಂ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଚର୍ମମ୍ବରାୟ ସବଭସ୍ମ ବିଲୋପନାୟ ଭାଲେକ୍ଷଣାୟ ଫଣିକୁଣ୍ଡଳମଣ୍ଡିତାୟ ମଦ୍ୟପାତ୍ରାୟ ଭବାନ୍ତକାୟ ଓಂ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଶ୍ରୀ ସିଂହନାଥ ଦେବାୟ ନମ। କିମ୍ବଦନ୍ତୀ କହୁଛି, ଏ ତ୍ରେତୟା ଯୁଗର ଠାକୁର। ଏ ମନ୍ଦିରରେ ବର୍ଷା ହେଲେ ପାଣି ପ୍ରବଳ ଗଳୁଛି, ଯାହାଦ୍ୱାରା କି ଆମେ ଏଠି ବସି ପାରୁନୁ, ଦୀପ ଜଳି ପାରୁନି କି ଭୋଗ ପୂଜା କରିପାରୁନୁ କି ଭକ୍ତ ଦର୍ଶନ କରିପାରୁନାହାନ୍ତି।
ପ୍ରଶାସନକୁ କାହାକୁ ଜଣେଇଥିଲେ?
ପ୍ରଶାସନ ତହସିଲଦାରଙ୍କୁ କହିଛୁ, ସବ୍ କଲେକ୍ଟରଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ବିଧାୟକଙ୍କୁ କହିଛୁ।
ଏପର୍ଯ୍ୟନ୍ତ କିଛି ସମାଧାନ ହେଇନି?
ନା, କିଛି ହେଇନି। ତାପରେ ହଁ, ଆମର ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତତ୍ତ୍ୱ ବିଭାଗ ଯୋଉ ଏଏସ୍ଆଇ ଡିପାର୍ଟମେଣ୍ଟରେ ଅଛି, ତାଙ୍କୁ ବି ଜଣେଇଛୁ।
ବର୍ଷା ଦିନଟା ଭଳିଆ ଚାଲିଛି ଏବେ।
ସିଏ ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଆଜ୍ଞା ଆଜ୍ଞା ପାଣି ପଳଉଛି।
ଜଣେ ଭକ୍ତ ଆସିଲେ, ତାଙ୍କ ଗୋଡ଼ ଖସିଗଲା, ସେ ପଡ଼ିଗଲେ ଏଠି।
ଓହୋ।
ସେ ସଂଜ୍ଞାହୀନ ହେଇଗଲେ। ତାଙ୍କୁ ଆମେ ତାଙ୍କୁ ବାହାରକୁ ନେଇକି ତାଙ୍କୁ ପାଣି ଫାଣି ଦେଇକି ଚେତା କରିକି ତାଙ୍କୁ ଛାଡ଼ିଲୁ।
ଯଦି ଆପଣ କିଏ ଆମର ପ୍ରଶାସନ ଅଧିକାରୀ କିଏ ଦେଖୁଥିବେ, ଆମ ନନା ଯେମିତି କହିଲେ, ଟିକେ ସାହାଯ୍ୟ କରନ୍ତୁ। ଏଇ ମନ୍ଦିରଟି ଆମର ପାଣି ଗଳୁଛି, କାରଣ ବାରମ୍ବାର ପାଣି ଏମିତି ଗଳିଲେ ମନ୍ଦିର ବି ଖରାପ ହେଇଯିବ, ପତ୍ର ଫତ୍ର ଗଳି ପଡ଼ିବ, କେତେବେଳେ କ'ଣ ହେବ। ଭକ୍ତ ଆସିପାରୁନାହାନ୍ତି, ପ୍ରଭୁଙ୍କର ବି ଅସୁବିଧା ହେଉଛି। ଟିକେ ଦୟାକରି ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ଟିକେ ଆସିକି ଜାଗାରେ ଭିଜିଟ୍ କରନ୍ତୁ, ଟିକେ ଦେଖନ୍ତୁ ଆକ୍ଚୁଆଲି କ'ଣ ହେଇଛି, ଟିକେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। କାରଣ ଏଠି ଦେଖନ୍ତୁ, ପାଣି ଫାଣି ବି ଲାଗି, ଦେଖନ୍ତୁ, ପାଣି ଜକି ଦେଖନ୍ତୁ କେମିତି ଲାଗିଛି, ଜାଣିପାରୁଥିବେ ଆପଣ। ତ ପାଣି ଦେଇ ଦେଖନ୍ତୁ କେତେ ଲାଗିଛି।
ଦର୍ଶନ ତ କରିବାକୁ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ଆଜି ଏମିତି ଦର୍ଶନ ମିଳିବ ବୋଲି କେବେ ଭାବିନଥିଲି ମୁଁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଡାକରା ଦେଲେ, ଆମେ ଆସି ତାଙ୍କ ପାଖରେ ପହଞ୍ଚି ପାରିଲୁ, ତାଙ୍କୁ ଟିକେ ଦର୍ଶନ କରିପାରିଲୁ। ଏ ବାପ, ବାଦୁଡ଼ି ଏଠି ପ୍ରବଳ ଅଛନ୍ତି, ଖାଲି ଭର୍ତ୍ତି ବାଦୁଡ଼ି ଭିତରେ। ଲୋକ ଯେଉଁ ସାଡ଼େ ଯାଇ ବୁଲୁଛନ୍ତି, ଏଠି ଭୋଜି ଫୋଜି ଲୋକ କରୁଛନ୍ତି। ସେପଟେ ଆଉ ଗୋଟେ ପାହାଡ଼ ଅଛି ଦେଖନ୍ତୁ। ଆଉ କେମିତି ଲାଗିଲା କ'ଣ ତମକୁ ଆଜି ମନ୍ଦିର ଦର୍ଶନ କଲ? ସେପଟେ ଆମେ ଯାଇକି ପୁଣି ଦର୍ଶନ କଲେ ମାଆଙ୍କୁ, ଆମର ଭଟ୍ଟାରିକାଙ୍କୁ।
ବହୁତ ହିଁ ବଢିଆ। ଆଜି ସଣ୍ଡେଟା ପୁରା ଫଣ୍ଡେରେ ପଳେଇଲା।
ସଣ୍ଡେଟା ଆଜି ଭଲରେ ପଡ଼ିଲା ନା?
ଗୋଟେ ଦିନ ଅଫ୍ ଥିଲା। ଗୋଟେ ଦିନ ପୁରା ବୁଲାରେ।
ସିଆଡ଼େ ଗଲେ ଆପଣ ଖୋର୍ଦ୍ଧା ଦେଇକି ଯିବାକୁ ପଡ଼ିବ। ଏପଟେ ଆମେ ତ ଆସିଲୁ ଆମେ ଅଂଶୁପା ଦେଇକି। ଏଇଟା ହେଲା ଆମ ଠାକୁର ମନ୍ଦିର ରାସ୍ତା। ଆଉ ପୁରା ଟି ଆଉ ଏମିତି ଏଠୁ ଆସିଲା, ଏମିତି ଗଲା, ହେଇଗଲା ଟି। ଆଉ ତ ବୁଲାବୁଲି କରିକି ଆମେ ଆସିକି ପହଞ୍ଚିଗଲୁ ଜାଗାରେ ପେଟ ପୂଜା କରିବା ପାଇଁ।
ରାଜାକୁ ଖାସ କରି ବହୁତ ଜୋର ଭୋକ ଲାଗୁଛି।
ହେଲା, ପ୍ରବଳ ଭୋକ ହେଲାଣି। ଆମେ ଯିବା। ଏଠି ଆଗରେ ଗୋଟେ ଅଛି କ'ଣ ଡ୍ରିମ୍ ନାଇନ୍ ନା କ'ଣ ଲେଖା ହେଇଛି। ଏଇଠି ଆମର ଦେଖନ୍ତୁ ରେଷ୍ଟୁରାଣ୍ଟ ଅଛି, ଡ୍ରିମ୍ ନାଇଟ୍। ହେଲା, ଯିବା ତାହେଲେ ଖାଇ ପିଇକି ଯିବା। ଏ ଦେଖନ୍ତୁ, ପିଲାମାନେ ଖାଇବା ପାଇଁ ପୁରା ବ୍ୟାକୁଳ ହେଲେଣି, ତାଙ୍କୁ ଅର୍ଡ଼ର ଦିଆହେଇଛି। ଇଏ ପୁରା କହୁଛି, ମୋତେ ଯାହା ଦେଉଛ ମୁଁ ଖାଇଦେବି, ଯେଉଁ ଭୋକ ହେଲାଣି। ଇଏ ଦେଖନ୍ତୁ, ପୁରା ମୋଡ଼ି ପଡ଼ିଲାଣି।
ଚିନି ଲୁଣ ପାଣି ପିଇକି ରହିଥିଲେ ତ ଭୋକ।
ଚିନି ଲୁଣ ପାଣି ପିଇଥିଲା, ଆଜି ଜିଜୁ ଖାଇବାକୁ ଦେବେ ତାକୁ ନା କିଛି ଦିଆହବନି, କିନ୍ତୁ ପାଣି ପିଇ ପିଇକି ଯା। ସୁପ୍ ଫୁପ୍ ସବୁ ପ୍ରାଇସ୍ ଦେଖନ୍ତୁ, ନନ୍ ଭେଜ୍, ଭେଜ୍ ଷ୍ଟାର୍ଟର ସବୁ। ଷ୍ଟାର୍ଟର ଭେଜ୍ 80 ଟଙ୍କା ଷ୍ଟାର୍ଟ ହେଉଛି। ରାଇସ୍ ଫାଇସ୍ ଦେଖନ୍ତୁ, ହାଇଦ୍ରାବାଦ ଚିକେନ୍ 110 ଟଙ୍କା, ଭେଜ୍ ବିରିୟାନୀ 130 ଟଙ୍କା। 200 ଟଙ୍କା ଭିତରେ ସବୁ ଜିନିଷ ଅଛି। ତ ଏଇଠି ଆମର ଦେଖନ୍ତୁ, ତା ସାନ ଭାଇ ଆଉ ଆମର କୃଷ୍ଣା ଭିଡ଼ି ଚାଲିଛନ୍ତି ଷ୍ଟାର୍ଟର ଆଇଟମ୍ ସବୁ ଭିଡ଼ି ଚାଲିଛନ୍ତି। ଭଲ ଲାଗୁଛି?
ବହୁତ ବଢ଼ିଆ।
ଏପଟେ ଆମର ସୋରା ତୋରା ଭିଡ଼ି ଚାଲିଛି।
ଖାଇବା ସରିଲାଣି। ସେ ହେଲା ରଙ୍କାଳିଆ।
ଆଇଛନ୍ତି କୁଆଡ଼େ?
ରଙ୍କାଳିଆ।
ଆଇଛନ୍ତି କୁଆଡ଼େ? ଖାଇବାକୁ ଆଇଛନ୍ତି ନା ଦାବି ଚାଲିବି କ'ଣ ଅଛି ନା କ'ଣ? ମୁଁ ଅଛି, ମୁଁ ଦେବି, ଯେତେ ଯାହା ଖାଉଛ ଖାଅ, ଅସୁବିଧା କ'ଣ ଅଛି?
ଆଜ୍ଞା, ମୁଁ ଦଉଛି।
ହଁ, ଫାଇନାଲି ଆମର ସବୁ ଖିଆ ପିଆ ଖିଆ ସରିଲା, ଏବେ ପିଆ ଆରମ୍ଭ ହେଲା ଆମର। ପିଆ ମାନେ ଦେଖନ୍ତୁ, ମସଲା କୋଲ୍ଡ ଡ୍ରିଙ୍କସ୍।
ଖାସ କରି ମୋ ଫେଭରେଟ୍ ଜିନିଷ।
ହେଲା, ଏଇ କଲେ ଖାଲି ଆଉ ଥମ୍ସଅପ୍ ଯଦି ଦେଖି ବାଲ୍ଟି ଦେଲେ ବି ସେ ପିଇଦେବ। ହେଲା, ଥମ୍ସଅପ୍ ପୁରା। ଆଉ ଏ ମସଲା କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା। ରିଟର୍ନ କଲାବେଳେ ଆମେ ଟିକେ ମାଣିଆ ବନ୍ଧ ଦେଇକି ଯାଉଛୁ। ଦେଖନ୍ତୁ, ଶାଢ଼ୀ ଏଠି ବୁଣା ହେଉଛି ପୁରା ହ୍ୟାଣ୍ଡଲୁମ୍, ପୁରା ହାତରେ ସବୁ ବୁଣା ହେଉଛି, ଦେଖୁଛନ୍ତି ତ? ସବୁ ହାତ ବୁଣା ଶାଢ଼ୀ ଦେଖୁଛନ୍ତି। ଏଇଠି ଗୋଟେ ଅଛି, ଏଇଠି ବୁଣା ଚାଲିଛି। ସେ ଭିତରେ ଆଉ ଗୋଟେ ମେସିନ୍, ସେଠି ବୁଣା ଚାଲିଛି। ହେଲା, ଦେଖିବା ଟିକେ ଆଉ ନବୁ ଶାଢ଼ୀ?
ଦବା ଯଦି ନେବି।
ହଉ, ଦେଖିବା ଆଉ। ହେଲା, ବୋଉକୁ ଏ ଶାଢ଼ୀଟା ଭଲ ଲାଗେ ନା ରାଜା? ତୁ ଦେଖିବୁ, ତୋର କ'ଣ ଇଏ? ତୁ କୋଉ କଲର୍ ଦେଖିବୁ କହୁନୁ? ଏଇଟା ଡିଜାଇନ ଆଉ ଝିଅ ପିଲାଙ୍କର ଏମିତି ଆଉ ଏଇଟା ଟିକେ ଏଜେଡ୍ ଲୋକଙ୍କ ପାଇଁ ଆଉ। ବାহ, ଏ ପୁରା ସୂତା ଶାଢ଼ୀ ନା ପୁରା କଟନ? ମାଉସୀ ମାନେ ଗୋଟେ ଗୋଟେ ଦେଖାଉଛନ୍ତି ଆଉ ଆପଣ ସମସ୍ତଙ୍କ ପୁରା ଆପଣ ବିଜନେସ୍ ପୁରା ଏଇଟା ନାଇଁ?
ବିଜନେସ୍ ହଉଛି, ଘରେ ବୁଣା ହଉଛି।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ହଁ, ଏଇଟା ତ ତୋ ପାଇଁ ଠିକ୍ ହବ। ଏଇଟା ଗୋଟେ ପ୍ରକାର ଅଛି ନାଇଁ କି? ବୋଉ ପାଇଁ ମୋର ଶାଢ଼ୀ ଆଣିଥିଲି କୋଉଠୁ କହିଲି? ଯାଇଥିଲେ ଆମେ ଯୋଉ ଭାଇଜାଗ, ସେ କ'ଣ ପିନ୍ଧିନି। ହଁ, ବାହାଘର ଶାଢ଼ୀ କେତେ କଣ ଆସୁଛି ପ୍ରାଇସ୍? ଦେଖନ୍ତୁ କେତେ ଶାଢ଼ୀ।
ରେଡ୍ କଲର ଧଡ଼ି ହେଲେ।
ବାह, ମସ୍ତ ଲାଗୁଛି ନା? ଏଇଟା ବଢ଼ିଆ ଲାଗୁଛି। ମସ୍ତ ମସ୍ତ ଶାଢ଼ୀ ସବୁ ଅଛି। ଭାଇ ଦେଖନ୍ତୁ, କେତେ ଶାଢ଼ୀ ଦେଖିଲେଣି, ଗଦା କରିଦେଲେଣି ଭାଇ। ବୁଝୁଛନ୍ତି ଭାଇ, ଗୋଟେ ଶାଢ଼ୀ ବୁଣିବା କେତେ ଦିନ ଲାଗୁଛି ଆପଣଙ୍କୁ?
ଗୋଟେ ସେ 3 ଦିନ ଲାଗେ।
3 ଦିନ? 3 ଦିନରେ ଗୋଟେ ଶାଢ଼ୀ ବାହାର କରୁଛନ୍ତି। ଆମର ଶାଢ଼ୀ ବି ଦେଖାହେଲା, ଏବେ ଡ୍ରେସ୍ ଦେଖାହେଉଛି। ଡ୍ରେସ୍ କଟ୍ ପିସ୍ ଏଇସବୁ ନେଇକି ସିଲେଇ କରି ଆପଣ ପିନ୍ଧିବେ। ଆଉ ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଭଲ ଲାଗୁଛି। ଭଲ, ଏଇଟା ସିମ୍ପଲ୍ ଅଛି, ଭଲ ଲାଗୁଛି ନା?
ଅଫିସ ଆଉ ହେରିକା ପାଇଁ ଆଉ।
ଅଫିସ୍ ଫଫିସ୍ ପିନ୍ଧି ଯିବା ପାଇଁ ଠିକ୍। ଏଇଟା ବି ଗୋଟେ ଭଲ ଲାଗୁଛି।
ମାନେ ଏଇ ସେଟ୍ ଅଛି ମାନେ
ହଁ, ଏ ଗୋଟେ ଡିଜାଇନ, ଖାଲି କଲର୍ ଅଲଗା ଅଛି ଆଉ।
ଆଉ ଥାନ ମଗା ହେଇଛି, ଆସିନି ଆଉ ଏବେ ସେ।
ଏଇଟା କେତେ ଲେଖା ଭାଇ ଅଛି?
ଇଏ ଆସିଯିବ 1100।
1100 ଟଙ୍କା। ଆଚ୍ଛା, ନବୁ? ଦେଖ, କୋଉଟା ନବୁ ନେଇ ଦେଖ, ମନ କରିଛି ଗୋଟେ ନେଇଯା। ଶାଢ଼ୀ ପାଇଁ ଦେଖିବା ଆଉ ଭାଇଙ୍କଠୁ ନମ୍ବରଟା ନେଇଯିବା।
ନମ୍ବରଟା ନେଇଗଲେ ମୁଁ
ସେ ହ୍ୱାଟ୍ସଆପ୍ରେ। ଏଇଟା ଦେଖନ୍ତୁ, ଏଇଟା ଆମେ ବୋଉ ପାଇଁ ଆମେ ଚୁଜ୍ କଲୁ।
ତମ ପାଇଁ କୁର୍ତ୍ତା।
ବୋଉ ପାଇଁ ଶାଢ଼ୀଟା ନେବୁ, ଡେଲି ୟୁଜ୍ ପାଇଁ ବୋଉର ହେଲା। କାରଣ ହାଇ ପ୍ରାଇସ୍ର ଶାଢ଼ୀ ଟିକେ ଆମ ପାଖରେ ଆଭେଲେବୁଲ୍ ନାହିଁ ଯେହେତୁ, ତ ଏଇଟା ଆମେ ନେବୁ। ଗୋଟେ ଅର୍ଡ଼ର ଦେଇକି ଦେବୁ, ସେ ପଠେଇବେ ଆମକୁ ହ୍ୱାଟ୍ସଆପ୍ରେ। ଏଇଟାରେ ଆମର ସ୍ୱରାଜ ନେଲା ତା ଡ୍ରେସ୍ କରିବ ହେଲା।
ଏଇ କପଡ଼ା ତା ପାଖରେ ମୋର ନାହିଁ।
ମୂଳରୁ ଟୋଟାଲି ହିଁ ନାହିଁ।
ଟୋଟାଲ ଏଇ କପଡ଼ା ନାହିଁ ନା?
ମୋ ସମ୍ବଲପୁରୀ ଡ୍ରେସ୍ କିଛି ବି
ଏଇଟା ଆମର ସୋନା ଡ୍ରେସ୍ କରିବ, ଏଇଟା ଆମର ବୋଉ ପାଇଁ ଶାଢ଼ୀଟା ନେବା। ବୋଉ ତାର ପିନ୍ଧା ପିନ୍ଧି କରିକି ଠାକୁର ଘର କରିଦେଇ ଯିବ।
ଆଉ ଗୋଟେ ଦେଇଦେବୁ।
ତ ଫାଇନାଲି ଆମର ମ୍ୟାଡ଼ାମଙ୍କର ଆସିଲା ଡ୍ରେସ୍ କପଡ଼ା, ଆମର ଆଇଲା 50 ଟଙ୍କିଆ ରୁମାଲ, ରାଜାର ଆଇଲା 60 ଟଙ୍କିଆ ରୁମାଲ, ରାଜାର 60 ଟଙ୍କା ରୁମାଲ ଆଉ ବୋଉର ଶାଢ଼ୀ। ତାଙ୍କଠୁ କିଣିଲେ କ'ଣ ଆମର ଲୋକାଲ ଜିନିଷଟା ଆମ ଭିତରେ ରହିଲା ନାଇଁ କି?
ଆମ ଲୋକାଲ ମାନେ ଆମ ଇକୋନୋମି ସେଇ ଟାଇପ୍ ଗ୍ରୋ କଲା। ତାଙ୍କୁ ଆଙ୍କଠୁ କିଣିବା ଦରକାର।
ଦରକାର। ଏଇ ଶାଢ଼ୀ ଆପଣ ଆମେ ଯେଉଁ ଶାଢ଼ୀ କିଣିଲୁ 1500 1800 ଟଙ୍କା ଦେଇ ଯେଉଁ ଶାଢ଼ୀ କିଣିଲୁ, ସେଇଟା 1800 ଟଙ୍କା କହୁଥିଲେ, 1500 ଟଙ୍କା ନା 1600 ଟଙ୍କା ଦେଲେ ଆମେ ଶାଢ଼ୀଟା ଆଣିଲୁ। ଯଦି ଆପଣ ଏଇଟା ସୋରୁମ୍ରୁ କିଣିବେ, 2200 2500 ତଳକୁ ଆପଣ ଶାଢ଼ୀ ମିଳିବ।
ଆରାମସେ ଆରାମସେ।
କି ଅଧିକା ପଇସା କହିପାରନ୍ତି, ସେ ଡାକିପାରନ୍ତି। ଏମାନଙ୍କୁ ଆସିବା ଦରକାର ନାହିଁ, ନମ୍ବର ଫମ୍ବର ବି ଦଉଛନ୍ତି ସେ। ତାଙ୍କୁ ପଠେଇଦେଲେ ହ୍ୱାଟ୍ସଆପ୍ରେ, ଆପଣ ଦେଖିଦେଲେ କୋଉଟା ଭଲ ଲାଗୁଛି, ପଇସା ଫାଇନାଲ କରିଦେଲେ, ସେ ବସରେ ପଠେଇଦେଲେ, ରହିଲେ ଚାଲିଲେ।
ବସରେ
ବୋଉ, ତୋ ଶାଢ଼ୀଟା କେମିତି ଲାଗିଲା ତୋତେ? ହେଁ, ଭଲ ଲାଗୁଛି? ମାଣିଆ ବନ୍ଧ ଶାଢ଼ୀ। ହଁ, ସେ ବୁଣା ଶାଢ଼ୀ ବା। ସେ ବୁଣା ପାଇଁ ମୁଁ ଆଣିଛି। ତୋର ଏନ୍ତା କଲର୍ ଥିଲା ଶାଢ଼ୀ? ହେଁ, ନଥିଲା ଦି? ଭଲ ଆଉ ଭଲ ଲାଗୁଛି ଶାଢ଼ୀଟା ଯେ।
ହଳଦିଆ ଆଣିଲୁନୁ?
ହଳଦିଆ? ହଳଦିଆ ତୋର ଅଛି ବା କେତେ?
ହଳଦିଆ ତ ସବୁବେଳେ ପିନ୍ଧୁଛୁ, ଏଇଟା ହଳଦିଆ ପିନ୍ଧିବି।
ହଁ, ତୋର ହଳଦିଆ କେତେ ଅଛି ଆଉ ସେଇପାଇଁ ନାଲିଟା ଆଣିଲୁ ଆମେ। ଆଉ ଖୋଲି ଦେଖୁନୁ ପୁରା ତାକୁ। ଖୋଲୁଛୁ ତ? ହଁ, ହେଲା। ଆଉ